କ୍ୟାଣ୍ଡିଡେଟ୍ ତାଙ୍କର ମନୋବଳ ବହୁତ ଇଚ୍ଛୁକ। ତାଙ୍କ ଶ୍ୱଶୁର ଦିନେ ସରପଞ୍ଚ ହେଇଥିଲେ, ସିଏ ବି ବହୁତ କାମ କରିବାକୁ ଇଚ୍ଛୁକ ରଖିଥିଲେ, କିନ୍ତୁ ତାଙ୍କର କିଛି ଅଧୁରା ସପନ ରହିଯାଇଛି। ସେଥିପାଇଁ ଲିଲି ବେହେରାଙ୍କ ଇଚ୍ଛା ମୁଁ ସେ ବାପାଙ୍କର ସପନ ପୁରା କରିବି। ତୀର ସିଡ଼ି ଚିହ୍ନରେ ଆମେ ମୋହର ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ। ନିଶ୍ଚିତ ସେ ପୂରଣ କରିବେ, ମୋର ଆଶା ଭରସା ବି ଅଛି।
ମୋର ସ୍ତ୍ରୀ ଶ୍ରୀମତୀ ଲିଲି ବେହେରା, ଯିଏକି ସରପଞ୍ଚ ପ୍ରାର୍ଥୀନୀ, ଏବଂ ମୋର ଆଶା ଆଉ ତାଙ୍କର ଭରସା ଆମେ ଗ୍ରାମ ପଞ୍ଚାୟତବାସୀଙ୍କ ଠାରୁ ଚାହୁଁଛୁ ଏବଂ ସେମାନେ ସିଡ଼ି ଚିହ୍ନରେ ଦେଇ ମୋ ସ୍ତ୍ରୀକୁ ଜିତାନ୍ତୁ। ଏବଂ ଆମର ପ୍ରଥମ ଲକ୍ଷ୍ୟ ରହିଛି ଯେ ଆମର ପଞ୍ଚାୟତରେ କୌଣସି ଦୁର୍ନୀତି କାର୍ଯ୍ୟକୁ ଆମେ ବନ୍ଦ କରିବୁ, ବିରୋଧ କରିବୁ ଏବଂ ପଞ୍ଚାୟତର ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟରେ ଆମେ ନିଶ୍ଚିତ ଭାବରେ ସହଯୋଗ ଆଉ ସେବା ଯୋଗାଇ ଦେବୁ। ସବୁ କ୍ଷେତ୍ରରେ ଆଜ୍ଞା ଯେଉଁ ରହୁଛି ଆମର ପିସି, ପ୍ରତ୍ୟେକ କାର୍ଯ୍ୟରେ ପିସି ବନ୍ଦ କରିବି। ଏବଂ ଆମେ ଚାହୁଁଛୁ ଆମ ପଞ୍ଚାୟତ ଅଫିସକି ଯେଉଁ ବର୍ଷକୁ ସରକାରଙ୍କର ଅନୁଦାନ ଆସେ, ଏମାନେ ସାଧାରଣ ଭାବରେ କେହି ଜାଣିପାରନ୍ତି ନାହିଁ। ମୁଁ ଚାହେଁ ଆମର ଜନସାଧାରଣ ତାରପୁର ପଞ୍ଚାୟତବାସୀମାନେ ଏସବୁ ବାବଦରେ ଜାଣନ୍ତୁ ଏବଂ ମୁଁ ସରପଞ୍ଚଙ୍କୁ ବି ଅନୁରୋଧ କରି କହିବି, ସେ ନିଶ୍ଚିତ ଭାବରେ ଆମର ପ୍ରକୃତ ମୂଲ୍ୟ କ'ଣ ପଞ୍ଚାୟତରେ ଆସୁଛି ଲୋକ ଜାଣିପାରୁନାହାନ୍ତି ଏବଂ କଳାବଜାରୀ ହେଉଛି, ହରିଲୁଟ ହେଉଛି, ଏସବୁ ଆମେ ତୁରନ୍ତ ଏଇରା ସବୁ ଆମର ଲୋକମାନଙ୍କୁ ଜଣେଇବୁ। ଆମର ମୁଦ୍ଦା ଅଛି, ପ୍ରଥମେ ଆମର ତାରପୁରର ହରିଜନ ସାହିରେ ଯେଉଁ ପାଣିର ସମସ୍ୟା ଅଛି ତାକୁ ମୁଁ ନିଶ୍ଚିତ ଭାବରେ ଦୂର କରିବି ଏବଂ ହରିଶପୁରରେ ଆମର ପୋଲ ଗୋଟେ ହେଇନି, ଯାହା ଆମେ ଚେଷ୍ଟା କରିବୁ ଆମେ ତାକୁ ବି ଦୂର କରିବା ପାଇଁ, ସେ ସମସ୍ୟାକୁ ଦୂର କରିବୁ। ଏବଂ ଆମର ଆହୁରି ବହୁତ କିଛି ଲକ୍ଷ୍ୟ ରଖିଛୁ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ପାଣିର ସୁବିଧା, ଏସବୁ କାର୍ଯ୍ୟ ରଖିବା ପାଇଁକି ଆମେ ଆଶା ରଖିଛୁ। ଏବଂ ଗରିବ ଲୋକ ଆଉ ପ୍ରଶାସନ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ସାହାଯ୍ୟ ଅନୁଦାନ ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଯୋଗାଇ ଦେବା ପାଇଁକି ଏଇଟା ମୋର ମୁଦ୍ଦା ଅଛି।
ଆମର ଶ୍ରୀମତୀ ଲିଲି ବେହେରା ସରପଞ୍ଚ କ୍ୟାଣ୍ଡିଡେଟ୍ରେ ପ୍ରତିନିଧି ହେଉଛନ୍ତି, ମୁଁ ତାଙ୍କୁ ସମର୍ଥନ ଦେଉଛି। ଆମ ତାରପୁର ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନେ ବା ଗୁରୁଜନମାନେ ଯଦି ସରପଞ୍ଚ ପ୍ରାର୍ଥୀକି ଲିଲି ବେହେରାକୁ 100 ମୋଟ ଯଦି ଭୋଟ ଦିଅନ୍ତି, ତାହେଲେ ଆମ ତାରପୁର ପଞ୍ଚାୟତର କିଛି ସେବା ଉନ୍ନତି କରିପାରିବେ। ଏଇଟା ମୋର ଆଶା, ଏଇଟା ଆପଣମାନଙ୍କର ସମସ୍ତର ଆଶା ରହିଲେ ସରପଞ୍ଚ ପ୍ରାର୍ଥୀ ଆମ ଲିଲି ବେହେରା ସବୁ ମୋଟରେ ଭଲ ଭୋଟ ନେଇକି ଆସିବେ। ଆମ ଦଳୀୟ ତରଫରୁ ଆମ ସିଡ଼ି ଚିହ୍ନଟାକୁ ଆମେ କରିବା। ଆମର ହେଉଛି ସମସ୍ତ ପ୍ରାର୍ଥୀ, ସମସ୍ତ ଭୋଟରମାନଙ୍କୁ ଏତିକି ବିନୀତ ଅନୁରୋଧ, ସିଡ଼ି ଚିହ୍ନର ମୋହର ମାରି ଜୟଯୁକ୍ତ କରିବା ହେଉଛି ବିନୀତ ଅନୁରୋଧ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରଘୁନାଥପୁର ବ୍ଲକର ତାରପୁର ପଞ୍ଚାୟତରେ। ଏଠି ଆମେ ଦେଖୁଛୁ ଜଣେ ସରପଞ୍ଚ ପ୍ରାର୍ଥିନୀ ଠିଆ ହେଇଛନ୍ତି, ଲିଲି ବେହେରା। ଆମେ ତାଙ୍କ ପାଖକୁ ଯିବା, ସିଏ ତାଙ୍କ ରଣନୀତି କୌଶଳ କେମିତି ପଞ୍ଚାୟତ ଇଲେକ୍ସନରେ ଜିତିବେ, ସେ ତାଙ୍କ କୌଶଳ ବିଷୟରେ କହିବେ। ଆମେ ଚାଲନ୍ତୁ ଯିବା, ତାଙ୍କ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଟିଭିକି ତୁମକୁ ସ୍ୱାଗତ, ଆପଣଙ୍କ ପରିଚୟଟା?
ମୁଁ ନମସ୍କାର, ମୁଁ ହେଲି ଲିଲି ବେହେରା, ତାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଲିଲି ବେହେରା।
ଆପଣ କ'ଣ ମୁଦ୍ଦା ରଖି ରାଜନୀତିକି ଓହ୍ଲେଇଛନ୍ତି ଏ ପଞ୍ଚାୟତ ଇଲେକ୍ସନରେ? ଆପଣ ଏଠି 6 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ଆପଣ ବିଜୟ କରିବାକୁ କ'ଣ ଲକ୍ଷ୍ୟ ନେଇକି ଓହ୍ଲେଇଛନ୍ତି? ଆପଣ ଲୋକଙ୍କର କି ସେବା କରିବେ ଯେ କି ଲୋକ ଆପଣଙ୍କୁ ଭୋଟ ଦେବେ?
ମୋର ଯିଏ ବାପା, ଯିଏ ଶ୍ୱଶୁର, ସିଏ 2002 ମସିହାରେ ସେ ଯେ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଇଥିଲେ। ତେଣୁ ତାଙ୍କର ଅନେକ ଆଶା ଥିଲା ଯେ ସେ ଲୋକଙ୍କର ସେବା କରିବେ। ତେଣୁ ସେ ଜିତି ତ ନଥିଲେ, ହାରି ଯାଇଥିଲେ। ତେଣୁ ତାଙ୍କର ସେ ଆଶାଟା ମୁଁ ପୂର୍ଣ୍ଣ କରିବା ପାଇଁ ମୋର ଇଚ୍ଛୁକ। ମୁଁ ଏବେ ଯେଉଁଭଳି ଭାବେ ଭୋଟ ଭିକ୍ଷା କରିବା ପାଇଁ ଯାଉଛି, ତେଣୁ ଲୋକମାନେ ମୋତେ କହୁଛନ୍ତି ଆମର ଏଇଟା ହେଲାନି, ସେଇଟା ହେଲାନି, ଯେମିତି ମୋତେ କହୁଛନ୍ତି, ସେମିତି ମୁଁ ଯଦି ବିଜୟ ଲାଭ କରେ ଲୋକମାନେ ମୋ ପାଖକୁ ଯିବେ ନାହିଁ। ମୁଁ ଯେମିତି ଏବେ ଯାଉଛି, ଆଗକୁ ସେମିତି ତାଙ୍କ ପାଖକୁ ଯିବି, ତାଙ୍କ ଭଲ ମନ୍ଦ ସୁବିଧା ବୁଝିବି, ସବୁ କାମରେ ମୁଁ ଠିଆ ହେବି, ସମସ୍ତଙ୍କର ସାହାଯ୍ୟ ରୂପେ ମୁଁ ସହାନ କରିବାକୁ ଚାହୁଁଛି। ମୋର ଚିହ୍ନ ସିଡ଼ି ଚିହ୍ନ। ପାଖରେ ନାହିଁ ଆର୍ଥିକ ବଳ, ବାହୁବଳ, କିନ୍ତୁ ମୋ ପାଖରେ ନିଷ୍ଠାପର କାର୍ଯ୍ୟ କରିବାର ମନୋବଳ ଅଛି। ମୋତେ ସିଡ଼ି ଚିହ୍ନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ମୁଁ ତାରପୁର ପଞ୍ଚାୟତକୁ ମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଗଠନ କରିବି।